ଶୁଣ, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତିଆ ଇଣ୍ଡଷ୍ଟ୍ରି, ଫିଲ୍ମ କପି କରୁଛନ୍ତି ବୁଝୁଛି, ଶଳା ଆକ୍ଟର ଆକ୍ଟ୍ରେସ୍ ନିଜ ନିଜକୁ କପି କରୁଛନ୍ତି। ଯେବେଠାରୁ ଆଲିଆ ଭଟ୍ଟ ନିଜକୁ ସୋସିଆଲ ମିଡ଼ିଆରେ ଟିକେ ଆଳୁ ଦୋଷ ଥିବାର ପ୍ରୁଭ୍ କଲେଣି,
ये विदाउट म्यूजिक है, आप सोचो विथ म्यूजिक क्या होगा।
This is my bachelor party.
Elina ବି ନିଜକୁ ଟିକେ ପ୍ରୁଭ୍ କରୁଛନ୍ତି, ତାଙ୍କର ବି ଟିକେ ଆଳୁ ଦୋଷ ଅଛି କି ସତରେ ଥିବ କିଏ ଜାଣିଲା। ଗୋଟେ ତ ହେଲା ଆମର କିଏ, ଅନୁଭବ ଭାଇ, ସେ ନିଜକୁ ସଲମାନ ଖାନ ରୂପେ ପ୍ରସ୍ତୁତ କରିବା ପାଇଁ ପୁରା ସବୁବେଳେ ରେଡ଼ି, ଆଉ ଇଆଡ଼େ ଏଲିନା ନିଜକୁ ଆଲିଆ ଭଟ୍ଟ।
If they read my mind, they will hear nonsense. ମୁଁ ମୋ ମେମୋରିକୁ ରେଟ୍ କରିବି ଯଦି,
साला हिंदुस्तान में जब तक सनीमा है, लोग चूतिया बनते रहेंगे।
ମାନେ କ'ଣ କରିବ, ଫିଲ୍ମ ତ କପି କରୁଛ, ନିଜ ଆକ୍ଟରମାନଙ୍କୁ ବି କପି କରି ପକାଉଛନ୍ତି। ଆଉ ଗୋଟେ ତମକୁ ଦେଖି ଭାରି ମଜା ଲାଗିବ, ଏଲିନାଙ୍କ ଇଂଲିଶ ଶୁଣିବ, ପୁରା ବେକାର ଫାଲତୁ। କଥାରେ ଅଛି କହିବା ପୂର୍ବରୁ କରିବା। ତମେ କ'ଣ ଭାବୁଛ ମୋତେ ଇଂଲିଶ ଆସେନି? I know English very well. My name is Subhajit Mohanty. Actually ମୋତେ ସେତିକି ଇଂଲିଶ ଆସେ, ଆଉ ତାଙ୍କୁ ଟିକେ ମୋ ଠାରୁ ଅଧିକ ଆସେ। ଆଉ କ'ଣ, ତାଙ୍କୁ ଥରେ ଇଣ୍ଟରଭ୍ୟୁରେ ତାଙ୍କୁ ପଚାରିଲେ, ତମ ଲାଇଫରେ ଡିସିଜନ୍ ମେକିଂ କିଏ କରନ୍ତି?
My decision maker is my mother, my mother in law. Mother in law.
ମାଙ୍କୁ ମଦର ଇନ୍ ଲ କୁହନ୍ତି? ନାଇଁ ନାଇଁ, ଶାଶୁ ମା କହୁଥିବେ ନା। ତମର ଟିକେ ବି ବୁଦ୍ଧି ନାହିଁ ଏଲିନା। ଆପଣମାନେ ଭାବୁଥିବେ ମୁଁ ତାଙ୍କୁ କାହିଁ ତାଙ୍କୁ କହୁଛି, ମାନେ କାହିଁ ଏତେ ସମ୍ମାନ ଦେଉଛି। ମୁଁ ତୁତା କରେ ନା ଭିଡ଼ିଓରେ, କାହିଁ କହିଲେ ଆମେ ସବୁ ଓଡ଼ିଶାରେ ରହୁଛୁ ନା, କାଳେ କେବେ ଦେଖା ହେଇଯିବ, ଗୋଟେ ଖରାପ କଥା ନୁହଁ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ନା, ମୁଁ ପକ୍କା।
समझ रहे हो? समझ रहे हो आप? समझ रहे हो?
ଏଲିନାଙ୍କୁ ପଚରାଗଲା, ତମେ ଯଦି ହିରୋଇନ୍ ହେଇନଥାନ୍ତ ତାହେଲେ କ'ଣ ହେଇଥାନ୍ତ?
ଲେକ୍ଚରର ହେଇଥାନ୍ତି।
ଓହୋ, ପିଲାମାନେ ସବୁଦିନ କଲେଜ ଯାଇଥାନ୍ତେ ସତ, କିନ୍ତୁ ପାଠ ପଢ଼ିନଥାନ୍ତେ। ସେଟା ଘରେ ଜାଣିପାରିନଥାନ୍ତେ, ପିଲା ତ ସବୁଦିନ କଲେଜ ଯାଉଛି, ପାଠ କାହିଁ ପଢ଼ୁନି? ଆଉ ସିଏ ଆଉ କ'ଣ ଜାଣିଛି ଏଲିନା କଲେଜ ପଢ଼ୁଛନ୍ତି। ଏବେ ତ ଯେମିତିଆ ସବୁ ହେଲାଣି, ପ୍ଲସ୍ ଟୁର ଝିଅ କଥା ହେଉଥିବେ, ମୋତେ ବି ସିଏ ବହୁତ ଭଲ ପାଆନ୍ତି, ମୋତେ ମୋ ଶାଶୁ କହିଲେ। ମୋ ଶାଶୁ କହିଲେ ନା ତୋତେ କାଖେଇଲେ? ତାଙ୍କୁ ପଚରାଗଲା, ତମେ ତମ ଫ୍ୟାନ୍ ମାନଙ୍କୁ କେବେ ଡେଟ୍ କରିବ କି?
ଡେଟିଂ ଆ ଫ୍ୟାନ୍? ନାଇଁ, ମୁଁ ମୋ ଫ୍ୟାନ୍କୁ ଫ୍ୟାନ୍ ଭାବରେ ରେସ୍ପେକ୍ଟ ଦେବାକୁ ଚାହୁଁଛି।
ଓହୋ ହୋ ହୋ ହୋ, ଫ୍ୟାନ୍ ମାନଙ୍କୁ ରେସପେକ୍ଟ ଦେବି? ନାଇଁ, ଏମିତି ନାଇଁ, ଫ୍ୟାନ୍ ମାନଙ୍କ ପାଇଁ ତମେ ଆମର ଟିକେ ମନ ଖୁସି କରିବା ପାଇଁ କହିବା କଥା, ହଁ କାହାକୁ ଗୋଟେ ଦେଖିବା ଭଲ ପାଇଯିବା ନା, ସେଗୁଡ଼ା ନାହିଁ। ଫ୍ୟାନ୍ ମାନଙ୍କୁ ରେସପେକ୍ଟ ଦେବି, ଅନୁଭବ ସାଙ୍ଗରେ ଘଷି ହେବି। ହଉ ଛାଡ଼, ଆମ ହୃଦୟ ଭାଙ୍ଗିଲ ଭାଙ୍ଗିଲ, କିଛି ଦୁଃଖ ନାହିଁ। ଅନୁଭବ ସ୍ତ୍ରୀ ବର୍ଷା, ତାକୁ ଖରାପ ଲାଗିବ ନା ନାଇଁ?
ହିରୋମାନଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରିଦେଉଛନ୍ତି ଆଣ୍ଡ ଅଲ୍। ମୁଁ ସେମିତି, I was never like that. ଆଜିକାଲି ଗୋଟେ ଫିଲ୍ମ କରିକି ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସିପ୍ ହେଇଯାଉଛି, ଏତେ ଫ୍ରେଣ୍ଡସିପ୍ ବଢ଼ିଯାଉଛି, ହ୍ୱାଟ୍ସଆପ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ସେଲ୍ଫି ହେଇଯାଉଛି, ବହୁତ କିଛି ଆଜିକାଲି ସବୁ ହେଲାଣି ତ।
ଦେଖ, ଏବେ ତ ଭାରି ଗୋଟେ ଦୁଃଖର ବିଷୟ, ଓଡ଼ିଆ ଇଣ୍ଡଷ୍ଟ୍ରି ଇଆଡ଼ୁ ସିଆଡ଼ୁ କପି ପେଷ୍ଟ ମାରି ମାରି ଧୀରେ ଧୀରେ ଲୋପ ହେବାକୁ ଆସିଲାଣି। ସେଥିପାଇଁ ଏଲିନା ଧୀରେ ଧୀରେ ଫିଲ୍ମ କରୁ କରୁ ଏବେ ଆଲବମ୍ ଆଡ଼କୁ ଗତି କଲେଣି। ସେ ଯେଉଁ ଗୀତଟା କରିଛନ୍ତି, ମୁଁ ଗୋଟେ ଗୀତ ତାଙ୍କର ଶୁଣିଲି, ସୁରୁମା ସୁରୁମା। ସୁରୁମା ମାନେ ହେଲା ଓଡ଼ିଆରେ କଜଳ। ଏଲିନାଙ୍କ ନାଚଟା କିନ୍ତୁ ବଢ଼ିଆ ବଢ଼ିଆ ନାଚିଛନ୍ତି। ଯେଉଁ ଗୀତଟା ଚୁଜ୍ କରିଛନ୍ତି, ମାନେ ଆପଣ ତା ଲିରିକ୍ସ ଶୁଣିବେ, ସୁରୁମା ସୁରୁମା ବଦମାସ ବନାଏ ସୁରୁମା ସୁରୁମା, ଇତିହାସ ବନାଏ ମୋର ସୁରୁମା। ମାନେ କ'ଣ ସେ ସୁରୁମାକୁ ଆଖିରେ ଲଗେଇଲା ପରେ କ'ଣ କାଠି ଗେଞ୍ଜିକି ଲେଖାଲେଖି କର ନା କ'ଣ, ମୁଁ ପୂର୍ବରୁ କ'ଣ ଥିଲି, ଏବେ କ'ଣ ହେଲିଣି, ଆଉ ଆଗକୁ କ'ଣ ହେବି?
ସୁରମା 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 ମୋ ସୁରମା, ବଦମାଶ बनाए ସୁରମା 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 ମୋ ସୁରମା।
इतिहास बनाए।
ଆରେ ମୁଁ କ'ଣ କହୁଛି, ଏଲିନା ଧୀରେ ଧୀରେ ଫିଲ୍ମରୁ ଖସିକି ଆଲବମ୍ କଲେ, ଆଉ ଏବେ ଆଲବମ୍ରୁ ଖସିକି କଲେଣି ଆମର ଫେଭରେଟ୍ ଓଡ଼ିଆ ରିଆଲିଟି ଶୋଜ୍, ଯୋଉଥିରେ କି ଜମା ବି ରିଆଲିଟି ନଥାଏ।
जोर जोर से बोल के लोगों को स्कीमें बता दे।
ମୁଁ ଅଛି ଡ୍ରାମେବାଜର ସେଟ୍ରେ and I'm super excited because first time ପାଇଁ ଗୋଟେ ରିଆଲିଟି ଶୋର ଜଜ୍ ପ୍ୟାନେଲରେ ବସିବା ମୋ ପାଇଁ ଗୋଟେ ବହୁତ ନିଜ ପାଇଁ ଗୋଟେ ବହୁତ ଖୁସିର କଥା।
ମିଛେଇ, ଆମେ ଜାଣିନୁ ତମେ ସବୁ କେତେ ଖୁସି।
ସୋ ମୁଁ ୱେଟ୍ କରୁଛି ଆଉ ଏଠି ବହୁତ ୱେଟ୍ କରିବାକୁ ପଡ଼ିବ ଅବଭିୟସଲି। ଏବେ ଟାଇମ୍ ହେଇଛି 10ଟା ପାଖାପାଖି। ବହୁତ ଟାୟାର୍ଡ଼ ଲାଗିଲାଣି, ବହୁତ ବହୁତ। ଅଲରେଡ଼ି 12ଟା ବାଜିଲାଣି, ଷ୍ଟିଲ୍ ଆମ ସେଟ୍ର ହାଲତ ଏମିତି। So guys, it's already 1 o'clock. Shoot କେତେବେଳେ ସରିବ, କ'ଣ ହେବ? 2:15 and
ମୁଁ ମାନି ନେଇଥାନ୍ତି ତମେ ବହୁତ ଖୁସିରେ ଅଛ, କିନ୍ତୁ ନା, ମୁଁ ମାନିପାରୁନି, କାରଣ ତାଙ୍କ ସାଙ୍ଗରେ ଅଛି ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭିଲିଆନ
ବାବି ମିଶ୍ରା,
ଯିଏକି ପାର୍କିଂ ପାଇଁ ବି ଝଗଡ଼ା କରନ୍ତି। ସେ ଏଲିନାଙ୍କ ସହିତ ଝଗଡ଼ା କରୁଥିବେ କି ନାହିଁ କେଜାଣି, କାଳେ ନାଳ ଅଂଶ ଥିବ।
ବବାଇ, କେମିତି ଲାଗୁଛି?
ତମ ପାଖରେ ବସିକି ତ ବହୁତ ଭଲ ଲାଗୁଛି, କାରଣ ଏତେ ସୁନ୍ଦର ଝିଅ ପାଖରେ ବସିବା ତ ଭଲ ଲାଗେ।
ହା, ବବି ଭାଇଙ୍କର ଭାରି ନାଳ ଅଂଶ ଗୋଟେ ରହୁଛି। ଆପଣମାନେ ତ ବବି ଭାଇଙ୍କ ରିସେଣ୍ଟ କେସ୍ ଜାଣିଥିବେ, କେମିତି ପାର୍କିଂ ପାଇଁ ମା ଭଉଣୀ ଗାଳି କରିଥିଲେ। ତାପରେ ତ ନ୍ୟୁଜ୍ ଫ୍ୟୁଜ୍ ବାହାରିଥିଲା, ତାଙ୍କ ନାଁ ବହୁତ ପ୍ରସିଦ୍ଧ ହେଇଥିଲା ଭିଲିଆନ ରୂପରେ ଫିଲ୍ମରେ, ଆଉ ରିଏଲ୍ ଭିଲିଆନ ରୂପରେ ବି ସେ ବହୁତ କ'ଣ ନାଁ କରିଛନ୍ତି, ମୁଁ ଦେଖିଥିଲି। ହଉ, ଯିଏ ଯାହା କରୁଛି କରୁ, ଆମର ତ ଗୋଟିଏ ମନ୍ତ୍ର, ଯିଏ ଯାହା କଲା।
ଚାଲ ବେ, ଛାଡ ଶଳା, ଆମର କଣ ଯାଉଛି।
ଆରେ ଯିଏ ଯାହା କଲା ମୋ ବୋପାର ଟିଣିଣା ଟିଣି ବୋପାର କଣ ଗଲା।
ୱାଓ।
ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। ଭିଡ଼ିଓଟିକୁ ଜମା ବି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଇ ବିଶାଳ ସଂସାରରେ ଆମ ସମ୍ପର୍କକୁ ଆମେ ମିଶିକି ଏମିତି ଆଗକୁ ବଢ଼େଇ ବଢ଼େଇ ନେବା। ଏତିକିରେ ଭିଡ଼ିଓଟିକୁ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ए राजा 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 करे जामे समाजा उठाला तनी कोरा भेटाई खूबे मजा। ए राजा।